ଆପଣମାନେ ପ୍ରତିଦିନ ରାସ୍ତାରେ ତ ଯିବା ଆସିବା ନିଶ୍ଚୟ କରୁଥିବେ ଏବଂ ଆପଣଙ୍କର ଗାଁ କିମ୍ବା ସହରର ରାସ୍ତା ଗୁଡ଼ିକ ମଧ୍ୟ ଅତି ସାଧାରଣ ଏବଂ ସୁରକ୍ଷିତ ହୋଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି ଦୁନିଆର ଏମିତି 5ଟି ଖତରନାକ ରାସ୍ତା ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଏହି ଖତରନାକ ରାସ୍ତା ଗୁଡ଼ିକୁ ଦେଖିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। Number 1, the train passing road. ବର୍ତ୍ତମାନ ଆପଣ ଦେଖୁଥିବା ଏହି ଟ୍ରେନ୍ ଲାଇନ୍ଟି ଚାଇନାରେ ଅବସ୍ଥିତ ଏବଂ ଏହି ଟ୍ରେନ୍ ଲାଇନ୍ଟି ଗୋଟିଏ ଘର ଭିତର ଦେଇ ଯାଇଛି। ଆଜ୍ଞା ହଁ, ଏହି ଟ୍ରେନ୍ ଲାଇନ୍ଟି ଚାଇନାର ମନୋରେଲର ଟ୍ରେନ୍ ଲାଇନ୍ ଅଟେ, ଯାହାକି ଗୋଟିଏ ବିଲ୍ଡିଂର ଷଷ୍ଠ ଏବଂ ସପ୍ତମ ମାହାଲାରେ ଯାଇଛି। ଏହି ଟ୍ରେନ୍ ଲାଇନ୍ଟି ଦେଖିବା ପାଇଁ ବହୁତ ଅଜବ ଦେଖାଯାଏ ଏବଂ ଏହି ଟ୍ରେନ୍ ଲାଇନ୍କୁ ଦେଖିବା ପାଇଁ ମଧ୍ୟ ଦେଶ ବିଦେଶରୁ ଲୋକମାନେ ଆସିଥାନ୍ତି। ଆପଣମାନେ ଏଥିରୁ ଚିନ୍ତା କରିପାରୁଥିବେ ଚାଇନାର ଟେକ୍ନୋଲୋଜି କେତେ ଉନ୍ନତ, ଯାହାକି ଗୋଟିଏ ବିଲ୍ଡିଂର ଫ୍ଲୋର ଭିତରେ ବି ଟ୍ରେନ୍ ଲାଇନ୍ ଯାଇଛି। ନମ୍ବର 2, ହେରି ଇଣ୍ଟରଚେଞ୍ଜ। ଏହି ଖତରନାକ ରାସ୍ତାଟି ଲସ୍ ଆଞ୍ଜେଲ୍ସରେ ରହିଛି। ଏହି ରାସ୍ତାକୁ ଦେଖିଲେ ଯିଏ ବି ହେଉନା କାହିଁକି, ସେ ପ୍ରଥମ ଥର କନଫ୍ୟୁଜ ହେଇଯିବ। ଯଦି ପ୍ରଥମ ଥର ପାଇଁ କିଏ ବି ଏହି ରାସ୍ତାକୁ ଦେଖେ, ତ ତାକୁ ଏମିତି ଫିଲ୍ ହେବ ଯେମିତିକି ଦୁନିଆର ସବୁଯାକ ରାସ୍ତା ଏ ଗୋଟିଏ ରାସ୍ତାରେ ଯୋଡ଼ି ହେଇଯାଇଛି। ଏବଂ ଉପରୁ ଦେଖିବା ପାଇଁ ରାସ୍ତାଟି ବହୁତ ସୁନ୍ଦର ମଧ୍ୟ ଦେଖାଯାଏ ଏବଂ ଏହି ରାସ୍ତାରେ ଯାଉଥିବା ଗାଡ଼ିମାନଙ୍କର ଏଇଭଳି ଦୃଶ୍ୟ ଆପଣ ହୁଏତ କେବେ ବି ଆଗରୁ ଦେଖିନଥିବେ ଏବଂ ପ୍ରତିଦିନ ଏହି ରାସ୍ତାରେ ଲକ୍ଷ ଲକ୍ଷ ଗାଡ଼ି ଯାତାୟାତ କରନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଅନ୍ୟ ରାସ୍ତା ଗୁଡ଼ିକ ତୁଳନାରେ ଏହି ରାସ୍ତାରେ ବହୁତ କମ୍ ଆକ୍ସିଡେଣ୍ଟ ହେଇଥାଏ। ତ ଫ୍ରେଣ୍ଡସ୍, ଏହି ସୁନ୍ଦର ରାସ୍ତା ପାଇଁ ତ ଗୋଟିଏ ଲାଇକ୍ ହେବା ନିହାତି ଆବଶ୍ୟକ। ନମ୍ବର 3, ନେପାଳ ସ୍କୁଲ। ଆମର ପଡ଼ୋଶୀ ଦେଶ ନେପାଳ, ଯେଉଁଠାରେ ଏମିତି ଏକ ସ୍କୁଲ ରହିଛି ଯେଉଁଠାରେ ପିଲାମାନଙ୍କୁ ଯିବା ଆସିବା କରିବା ପାଇଁ ଏଭଳି ଖତରନାକ ରାସ୍ତାକୁ ଆପଣେଇବା ପାଇଁ ପଡ଼ିଥାଏ। ଆଜ୍ଞା ହଁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନରେ ପିଲାମାନେ କେଉଁଭଳି ଭାବେ ସ୍କୁଲ ଯିବା ପାଇଁ ଏଇଭଳି ଖତରନାକ ରାସ୍ତାର ବ୍ୟବହାର କରୁଛନ୍ତି। ଜାପାନର ଏହି ସ୍କୁଲରେ ପିଲାମାନଙ୍କୁ ସାଧାରଣତଃ ସ୍କୁଲ ଯିବା ପାଇଁ ଏହି ରସି ତିଆରି ରାସ୍ତାର ବ୍ୟବହାର କରିବା ପାଇଁ ପଡ଼ିଥାଏ ଏବଂ ଏହି ରସି ତିଆରି ରାସ୍ତାଟି ନଦୀ ପତନ ଠାରୁ ବହୁତ ଉଚ୍ଚରେ ତିଆରି କରାଯାଇଥାଏ ଏବଂ ତିଆରି ହେଇଥିବା ରାସ୍ତାଟି ବହୁତ ବିପଜ୍ଜନକ ମଧ୍ୟ ଅଟେ। ଆପଣ ଏଥିରେ ଦେଖିପାରୁଥିବେ ପିଲାମାନେ କିଭଳି ଭାବେ ରସି ଉପରେ ଚାଲି ଅନ୍ୟ ପିଲାମାନଙ୍କୁ ରାସ୍ତା ପାର କରାଉଛନ୍ତି। ଏହା କୌଣସି ଋତୁ କିମ୍ବା କୌଣସି ଦିନର ଘଟଣା ନୁହେଁ। ଏହିଠାରେ ପ୍ରତିଦିନ ପିଲାମାନେ ଏଇଭଳି ଭାବେ ସ୍କୁଲ ଯାଆନ୍ତି। ତ ଆପଣ ଚିନ୍ତା କରିପାରୁଥିବେ ନେପାଳ ପିଲାମାନେ କେଉଁଭଳି ଖତରନାକ ରାସ୍ତା ଦେଇ ପ୍ରତିଦିନ ସ୍କୁଲ ଯାଆନ୍ତି। ତ ନେପାଳ ସରକାରଙ୍କୁ ଏହି ନଦୀ ଉପରେ ଏକ ପୋଲ ତିଆରି କରିବା ନିହାତି ଆବଶ୍ୟକ। ଆପଣ କ'ଣ କହୁଛନ୍ତି? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 4, ହଣ୍ଟିଂ ବ୍ରିଜ୍। ଏହି ବ୍ରିଜଟି ସ୍ପେନର ଅରୋଡ଼ାରେ ଅବସ୍ଥିତ ଏବଂ ଏହି ବ୍ରିଜଟି ଦୁନିଆର ସବୁଠାରୁ ଖତରନାକ ବ୍ରିଜ ଭିତରୁ ମଧ୍ୟ ଗୋଟିଏ ଅଟେ ଏବଂ ଏହି ବ୍ରିଜରେ ଗୋଟିଏ ପାଦ ରଖିବା ମାତ୍ରେ ଆପଣଙ୍କର ଅନ୍ୟ ପାଦଟି ହଲିବାକୁ ଲାଗିଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ବ୍ରିଜଟି କେତେ ଖତରନାକ ହେଇଥିବ ଏବଂ ଏହି ବ୍ରିଜଟି 200 ବର୍ଷ ପୁରୁଣା ଅଟେ, ଯେଉଁଥିରେ ଚାଲିବା ନିଜ ଜୀବନ ସହିତ ବାଜି ଲଗାଇବା ସହିତ ସମାନ ଅଟେ। ଏହି ବ୍ରିଜରେ ଚାଲିବା ତ ଦୂରର କଥା, ଏହି ବ୍ରିଜକୁ ଦେଖିଲେ ହିଁ ଲୋକ ଭୟ କରିଥାନ୍ତି। କିନ୍ତୁ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଏହି ବ୍ରିଜ ଉପରେ ଚାଲି ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ନମ୍ବର 5, ଦ କାସିନୋ ବ୍ରିଜ। ଏହି ବ୍ରିଜଟି ଦେଖିବା ପାଇଁ ବହୁତ ଖତରନାକ ହୋଇଥାଏ ଏବଂ ଲୋକମାନେ ଏହି ବ୍ରିଜକୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଆସିଥାନ୍ତି। ଏହି ବ୍ରିଜର ଉଚ୍ଚତା ପ୍ରାୟ 2000 ଫୁଟରୁ ବି ଅଧିକ ଉଚ୍ଚ ଅଟେ। ଏହି ବ୍ରିଜଟି ବହୁତ ବଡ଼ ଏବଂ ଉଚ୍ଚା ପାହାଡ଼ ଉପରେ ତିଆରି କରାଯାଇଛି ଏବଂ ଏହି ବ୍ରିଜକୁ କେବଳ ଚାରୋଟି ଲୁହା ରସିରେ ତିଆରି କରାଯାଇଛି। ଏହି ବ୍ରିଜଟି ଦେଖିବା ପାଇଁ ଏତେ ଖତରନାକ ହେଇଥାଏ କି ଲୋକମାନେ ଦେଖି ହିଁ ଡରିଯାଆନ୍ତି। ଏଥିରେ ଚାଲିବା ତ ବହୁତ ଦୂରର କଥା। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ବ୍ରିଜଟି କେତେ ଖତରନାକ ହେଇଥିବ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର 5ଟି ଅଜବ ରାସ୍ତା ଗୁଡ଼ିକୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।